ଆଉ ମାଆଙ୍କ ପାଖରେ କେତେ ସବୁ ଫଳମୂଳ, ଟଙ୍କା ପଇସା ସବୁ ଉଠିଛି ମାଆଙ୍କର। ଯେଉଁମାନେ ଭକ୍ତମାନେ ମାନସିକ କରିଥିଲେ, ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ତ ମାଆଙ୍କ ପାଖରେ ଏତିକି ମାନସିକ ଟଙ୍କା ମାଆଙ୍କୁ ଅର୍ପଣ କରିଛନ୍ତି। ସବୁ ଝିଅ ଏକା ସାଙ୍ଗରେ ବସିକିରି ଫଟୋ ଉଠେଇବା ମାଆଙ୍କ। ତାପରେ ସାଇ ବଜଉଛନ୍ତି ଘଣ୍ଟି ଆସିକିରି ମନ୍ଦିରରେ। ଏ ହେଉଛି ମେନ୍ ଠାକୁର। ଫାଇନାଲ ବାହାଘର ହେଇଗଲା। ଆଉ ଏଇଟା କୋଉ ସଭା? ସାଇ ଏପଟରେ ବସିଗଲାଣି, ଆଇଲାନି, ପଳେଇଲେ। ଏଇ ଦେଖ, ଇଏ ଧୂଆଁ ଉଠେଇକି ପଳଉଛନ୍ତି। ଆଁ, 20 ଟଙ୍କା ଏଗୁଡ଼ା ଦବ। ସବସ୍କ୍ରାଇବର ଭଉଣୀ ଜଣଙ୍କ ଦେଖା ହେଇଗଲାଣି ସେପଟରେ। ତ ବୁଲଟିଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ତ ବୁଲଟିକି ଦେଖିକି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ବୁଲଟିଙ୍କ 5 ଟଙ୍କା ଦୋକାନ, ଯେତେ ପାରିବ ଲୁଟି ନିଅ 5 ଟଙ୍କା ଦେଇକିରି। ଏ ଦେଖ ତ, ପ୍ରସେସନ ହେଇକି ପୁରା ଆସୁଛନ୍ତି। ଆଉ ଥରେ, ଆଉ ଥରେ। ତ ସାଇ ଏପଟରେ ବାହାରି ପଡ଼ିଛନ୍ତି ଯିବା ପାଇଁ। କୁଆଡ଼େ ସାଇ ଯିବ? ମେଳା ଯିବ। ତ ସମସ୍ତେ ବାହାରିକି ରେଡ଼ି ହେଇଗଲାଣି। ଫାକୁ, ସମ୍ପୂର୍ଣ୍ଣା ନାଲି ଲିପଷ୍ଟିକ୍ ଲଗେଇକି ପୁରା ତାର ମେକଅପ୍ଟା ଦେଖନ୍ତୁ। ନାଲି ଫ୍ରକ୍ ଆଉ ନାଲି ଲିପଷ୍ଟିକ୍ ଆଉ ନାଲି ମେହେନ୍ଦି, ପୁରା ସବୁ ସେମ୍। ତ ସମସ୍ତେ ବାହାରି ପଡ଼ିଛନ୍ତି। ହଁ, ତମ ବି ସେଣ୍ଟ ଗେଞ୍ଜିରେ ଦିଆହେଇଛି। ସେମ୍ କଥା କହିବାରୁ ତ କହୁଛି ସେ ସେଣ୍ଟ ଦେଇଛନ୍ତି। ଏପଟେ ବୁଲଟି ବାହାରି ଗଲେଣି ଯିବା ପାଇଁ ମେଳା। ଆଜି ସନ୍ଧ୍ୟା ସମୟରେ ସମସ୍ତେ ବାହାରି ପଡ଼ିଲେଣି। ତ ଦିନ ବେଳେ ମା ଏକୁଟିଆ ଯାଇଥିଲେ, ତ ସେଥିପାଇଁ ଆଉ ବୁଲଟି ହେରିକା ଦେଇ ହେରିକା ଆସିଥିଲେ, ଗଲେନି ଦିନ ବେଳେ। ସନ୍ଧ୍ୟା ସମୟରେ ମେଳା ଏକାଥରେ ବୁଲିବ ଆଉ ପୂଜା ବି ଦେଖିବ, ଠାକୁର ପୂଜା ଦେଖିବ। ତ ମା ଏକୁଟିଆ ଯାଇଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ତ ମା ପୂଜା କରିକି ଆସିଲେଣି। ଏପଟରେ ବୁଲଟି ହେରିକା ବାହାରିକିରି ଏବେ ରେଡ଼ି ଯିବା ପାଇଁ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ତ ଜଣାପଡ଼ିବ। ତ ମେଳା ବୁଲିବା, କ'ଣ ଖାଇବ ପିଇବ ସାଇ। ସାଇ କିନ୍ତୁ ରାଗିକି ପୁରା ପଞ୍ଚମ ହେଇଗଲାଣି। ତ ବହୁତ ଆଗରୁ ସେ ବାହାରିକି, ମାନେ ଦିନ ଥିଲା ବାହାରିକି ସେ ବୁଲୁଛି ଯିବା ପାଇଁ ମେଳା। ତ ମାଇକ୍ ବାଜୁଛି, ଏଠି ଶୁଭା ଯାଉଛି, ତ କିନ୍ତୁ ତା ମା ଏପର୍ଯ୍ୟନ୍ତ ବାହାରୁନି। ତ ସେଥିପାଇଁ ସେ ରାଗିକି ପୁରା ପଞ୍ଚମ ହେଇଯାଉଛି। ତ ସବୁ ରେଡ଼ି, ତ ଚାଲନ୍ତୁ ଏବେ ଯିବା। ସବୁ ବାହାରିକି ରେଡ଼ି ହେଇଗଲାଣି ଯିବା ପାଇଁ। ପଇସା ବାହାର କରୁଛନ୍ତି, କେତେ କ'ଣ ନବ ମେଳାରେ ଖର୍ଚ୍ଚ କରିବା। ଫାକୁ, ଚାଲ, ରେଡ଼ି, ଚାଲ ଯିବା। ସାଇ ଆସ, ଯିବା ଆସ। ତ ଚାଲନ୍ତୁ ଏବେ ଯିବା ମେଳା ବୁଲିବା ଆଉ ମା ମନସା ଦେବୀଙ୍କର ପୂଜା, ତ ମେଳା ବୁଲିବା ଚାଲ। ସେପଟରେ ଦେଇ ହେରିକା ସମସ୍ତେ ବାହାରିକି ରେଡ଼ି, ସମ୍ପୂର୍ଣ୍ଣା ବି ରେଡ଼ି ଆଉ ମୀରା ବି ରେଡ଼ି, ଭେଣେଇ ହେରିକା ସମସ୍ତେ ରେଡ଼ି ମେଳା ଯିବା ପାଇଁ। ତ ଚାଲନ୍ତୁ ଯିବା। ସାଇ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ମେଳା। ସେ ବହୁତ ଏକ୍ସାଇଟେଡ଼ ଅଛି ମେଳା ବୁଲିବା ପାଇଁ। ଛିଡ଼ା, ଫଟୋ ଉଠା ହେଉଛି, ସମସ୍ତଙ୍କର ଫଟୋ ଉଠା ହେଉଛି। ଲାଇଟ୍ ଦିଏ, ଲାଇଟ୍ ହଉନି, ଲାଇଟ୍ ହଉନି। ଏଇ ଦେଖନ୍ତୁ, ସମସ୍ତେ ଛିଡ଼ା ହୁଅ, ଫଟୋ ଉଠେଇବା। ମେଳାରେ କିଏ ହଜିଯିବ ଯଦି କମ୍ପ୍ଲେନ୍ ଦେବା ପୋଲିସ ଷ୍ଟେସନରେ।
No, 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 no.
ଭଲ ଡିଜାଇନରେ ଟିକେ ଛିଡ଼ା ହୁଅ ସମସ୍ତେ। ଦେଇ ଦେଇ ପଟେ, ସାଇ ଛିଡ଼ା ହୁଅ ସେପଟରେ, ମା ପାଖରେ ଛିଡ଼ା ହୁଅ। ମା କାଇଁ? ମା ସେପଟେ ଛିଡ଼ା ହେଇଛନ୍ତି। ତ ସମସ୍ତେ ଫଟୋ ଉଠେଇକି ତାପରେ ଯିବେ ମେଳା ବୁଲିବେ। ତ ସେଠି ଠାକୁର ପାଖରେ ଫଟୋ ଉଠେଇବା। ଏଇ ଦେଖ, ତ ଦେଖନ୍ତୁ ସମସ୍ତେ ଫଟୋ ଉଠେଇବା ପାଇଁ ବ୍ୟସ୍ତ। କିଏ କୋଉ ପଟରେ ଫଟୋ ଉଠେଇବ ତାର ଠିକ୍ ଠିକଣା ନାହିଁ। ତ ସମସ୍ତେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ରହିଛି ବାହାରିକିରି ଏବେ। ତ ଦେଇ ଆଉ ଦୁଇ ଜଣ ସାଇ ଫାଇ, ସାଇ କିନ୍ତୁ ପୁରା ବ୍ୟସ୍ତ ରହିଛି ସେ ଯିବା ପାଇଁ ମେଳା। ରାଗିକି ସେ ଏ ହେଇଗଲାଣି, ସେ ଆଉ ଫଟୋ ଉଠେଇବା। ହଁ, କ'ଣ? ଚାଲ ଚାଲ ସାଇ, ଆମେ ପଳେଇବା, ସେମାନେ ଫଟୋ ଉଠେଇଥାନ୍ତୁ। ହେଇ ଦେଖନ୍ତୁ, ସେ ଫାକୁ ସେପଟେ ଫଟୋ ଉଠାଉଛନ୍ତି, ବାପା ମାଙ୍କର ଫଟୋ ଉଠାଉଛନ୍ତି ସେପଟେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଏବେ ଯିବା, ଡେରି ହେଇଗଲା। ସାଇ ଏପଟରେ କିନ୍ତୁ ପୁରା ବ୍ୟସ୍ତ ହେଇକି ଆଗରେ ଗଲାଣି। ଚାଲ, ଏକାଥରେ ଡାଇରେକ୍ଟ ଦେଖା ହବ ମେଳାରେ ବା ମା ମନସା ଦେବୀଙ୍କ ପୂଜା ସେଇଠି ଦର୍ଶନ କରିବା। ତ ଏବେ ଫାଇନାଲି ଆସିଗଲୁଣି ମେଳାକୁ।
ଏବେ ମେଳା ବୁଲିବା। ଏବେ ଗାଡ଼ି ଫାଡ଼ି ସେଠି ପାର୍କିଂ କରିଦେଲୁ। ଗାଡ଼ି ଏଠି ରଖ। ଭସାଣି ମନସା ହେଉଛି, ତ ଆଗ ସେପଟକୁ ଯିବା। ଏପଟରେ ଆସିଲେ ବୁଲିବା। ଆଗ ସେପଟରେ ରୋଡ଼ ସାମ୍ନାରେ ହେଉଛି ଭସାଣି ମନସା, ମା ମନସା ସେଠି ପୂଜା ପାଉଛନ୍ତି। ତ ସେଇଠିକୁ ଆଗକୁ ଯିବା, ତାପରେ ଏପଟରେ ଆସିକିରି ବୁଲିବା। ଏପଟରେ ଫଙ୍କସନ୍ ହେଉଛି, ଅନ୍ଧାରରେ ଆଉ ଦେଖାଯାଉନି। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ତ ଗନ୍ତବ୍ୟ ସ୍ଥଳରେ। ତ ଏଇଠି ମା ପୂଜା ପାଉଛନ୍ତି ଭସାଣି ମନସା ରୂପରେ। ତ ଚାଲନ୍ତୁ ଦେଖିବା ଭିତରେ ଯାଇକିରି। ଚାଲ। ତ ଭକ୍ତମାନଙ୍କର ପୁରା ଲାଇନ୍ ଲାଗିଛନ୍ତି ମାଆଙ୍କ ପାଖରେ। ତ ସାଇ ମୋ କୋଳରେ ଧରିଲାଣି, ଆଉ ଗାଡ଼ି ଘୋଡ଼ାରେ ଆଉ ଆସି ହେଲାନି। ସାଇ ମୋ କୋଳରେ ଆଗରେ ସେମାନେ ଯାଉଛନ୍ତି। ଏପଟରେ ମାଆଙ୍କ ପାଖରେ ଚାଲିଛି। ତ ଦେଖନ୍ତୁ, ମାଆଙ୍କର ଦର୍ଶନ ନିଅନ୍ତୁ ଆପଣମାନେ ବି। ଯଦି ଆସିନାହାନ୍ତି ତ ଏଇଠୁ ବ୍ଲଗ ମାଧ୍ୟମରେ ଆପଣମାନେ ଦେଖିଦିଅନ୍ତୁ, ମାଆଙ୍କର ଦର୍ଶନ କରିସାରନ୍ତୁ। ବହୁତ ସୁନ୍ଦର ହେଇଛି ମାଆଙ୍କର ପ୍ରତିମୂର୍ତ୍ତି। ତ ଚାଲନ୍ତୁ ଟିକେ ପାଖକୁ ଯାଇକି ଦର୍ଶନ କରିବା। ତ ମାଆଙ୍କର ଦେଖନ୍ତୁ, ତାଙ୍କ ଟଙ୍କା କେତେ ଉଠିଛି ମାଆଙ୍କ ପାଖରେ। ଯେଉଁମାନେ ମାନସିକ କରିଥିଲେ ତ ପଇସା ଉଠିଛି, ଦେଖୁଛ। ତ ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ତ ପୁରା ଭିଡ଼ ଲାଗିଛନ୍ତି ସେପଟରେ ମାଆଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ମାଆଙ୍କର ପୁଷ୍ପାଞ୍ଜଳି ସରିଗଲାଣି, ଅଳ୍ପ ସମୟ ହବ। ତାପରେ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କର। ସମସ୍ତେ ମନସା ରୂପେ ପୂଜା ପାଉଛନ୍ତି ଆଉ ଭକ୍ତମାନେ ବି ବହୁତ। ଖୁଚୁରା ପଇସା ଅଛି। ତ ମାଆଙ୍କର ଛବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମାଆଙ୍କ ପାଖରେ କେତେ ସବୁ ଫଳମୂଳ, ଟଙ୍କା ପଇସା ସବୁ ଉଠିଛି ମାଆଙ୍କର। ଯେଉଁମାନେ ଭକ୍ତମାନେ ମାନସିକ କରିଥିଲେ, ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ତ ମାଆଙ୍କ ପାଖରେ ଏତିକି ମାନସିକ ଟଙ୍କା ମାଆଙ୍କୁ ଅର୍ପଣ କରିଛନ୍ତି। ତ ବହୁତ ମାଆଙ୍କର ବି ରହିଛି, ତାଙ୍କର ଜାଇରା ରହିଛି ମାଆଙ୍କ ପାଖରେ। ଯେଉଁ ଭକ୍ତମାନେ ମାନସିକ କରନ୍ତି, ତାଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହୁଏ। ତ ସେଥିପାଇଁ ସେମାନେ ମାନସିକ କରିଥିଲେ, ପଇସା ଫୁଲମାଳ ଅର୍ପଣ କରିଛନ୍ତି। ସେପଟରେ ବୁଲଟି ଗଲାଣି ମାଆଙ୍କର ପାଖକୁ ଦର୍ଶନ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ। ସାଇ ଏପଟରେ ବି ଯାଇଛନ୍ତି। ଯେଉଁ ଭକ୍ତମାନେ ପୁଷ୍ପାଞ୍ଜଳି ଦେବାର ଅଛି, ସେମାନେ ଦିନ ବେଳେ ଦେଇସାରିଛନ୍ତି, ଏ ରାତିରେ ଖାଲି ଦର୍ଶନ କରୁଛନ୍ତି ମାଆଙ୍କର।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ,
ଏ ଚିଲ୍ଲାବ ଫଟୋ ମାର।
ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ମାଆଙ୍କର ସିନ୍ଦୁର ଦେଲେଣି। ତ ମୁଁ ଆଉ ଯାଇନି ମାଆଙ୍କ ପାଖକୁ। ସେପଟେ ସତୀ ବେହୁଲା ରହିଛି ଲକ୍ଷ୍ମୀ। ଏପଟେ ଦେଇ ହେରିକା ଗଲେଣି ସେପଟରେ ଠାକୁରଙ୍କ ପାଖରେ ଫଟୋ ଉଠେଇବା ପାଇଁ। ତ ସମସ୍ତେ ମା ଆଉ ଦେଇ ଆଉ ବୁଲଟି ସେପଟେ ଛିଡ଼ା ହେଇଛନ୍ତି। ସାଇ ସେ ସବୁ ଝିଅ ଏକା ସାଙ୍ଗରେ ବସିକିରି ଫଟୋ ଉଠେଇବା ମାଆଙ୍କର। ମାଆଙ୍କର ତ ଛବି ଦେଖାଯାଉନି, ତ ପଛପଟେ ରହିକିରି ଫଟୋ ଉଠେଇବା। ଏବେ ଠାକୁରଙ୍କର ଦର୍ଶନ ସରିଗଲାଣି। ଏବେ ଉପରକୁ ସେପଟେ ରହିଛି ମାଆଙ୍କର କିଛି ଫଟୋ ରହିଛି, ମାନେ ଠାକୁର ପୂଜା ପାଉଛନ୍ତି ଉପରେ। ତ ଚାଲନ୍ତୁ ଉପରେ ଦର୍ଶନ କରିବା। ଏବେ ତଳେ ଦର୍ଶନ ହେଇଗଲାଣି ମାଆଙ୍କର।
ସମସ୍ତେ ଦର୍ଶନ କରିକି ଫେରୁଛନ୍ତି। ଏବେ ସେପଟରେ ଯିବା, ଯୋଉଠି ମେଳା ହେଉଛି ବସିଛି। ତ ସେପଟେ କିଛି ଅଛି ଠାକୁର, ମା ମନସା ଦେବୀ ବି ଉପରେ ପୂଜା ପାଉଛନ୍ତି ସେପଟରେ। ତ ଚାଲନ୍ତୁ ସେପଟକୁ ଯିବା ଆଉ ଦର୍ଶନ କରିବା ମାଙ୍କୁ। ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ସେପଟରେ ପୂଜା ପାଉଛନ୍ତି ମା ମନସା ଦେବୀ, ପୂଜା ପାଉଛନ୍ତି ଉପରେ। ମେଳା ବି ହେଉଛି। ତ ମା ଆସିକିରି ଏଠି ଛିଡ଼ା ହେଇଗଲାଣି। ତ ସେମାନେ ଆସୁଛନ୍ତି, ଆସିଲେ ଯିବା। ସେମାନେ ରହିଯାଇଥିଲେ ବାଟରେ, ଆସିଲେ। ତ ଏପଟରେ ବି କିଛି ଠାକୁର ରହିଛି। ତ ମନସା ଦେବୀଙ୍କର କିଛି ପାର୍ଶ୍ୱବର୍ତ୍ତୀ ଠାକୁର ରହିଛି, ତ ଦର୍ଶନ କରିବା। ସେପଟେ ପାର୍ଟ ପାର୍ଟ କରାହେଇକି ରହିଛି ଠାକୁର, ତ ଦର୍ଶନ କରିବା। ଚାଲନ୍ତୁ, ଚାଲ, ବ୍ଲଗ ହଉଛି ବା, ଚାଲ ଚାଲ। ଏବେ ମେଳା ଭିତରେ ଏଣ୍ଟ୍ରି କଲୁଣି। ମେଳା ବୁଲିବା ଆଉ ଠାକୁର ଦର୍ଶନ କରିବା। ଯୁଆଡ଼େ ଦେଖିବ ଟିପୁ, ଟିପୁ ଯୁଆଡ଼େ ଦେଖିବ ତମେ। ତ ଚାଲନ୍ତୁ ମେଳା ଦର୍ଶନ କରିବା। ଏପଟରେ ଠାକୁର, ପାର୍ଶ୍ୱବର୍ତ୍ତୀ ଠାକୁର ରହିଛି, ସେମାନଙ୍କୁ ଦର୍ଶନ କରିବା। ଏପଟେ ରହିଛି ମେନ୍ ଠାକୁର। ଏପଟେ ବି ଭିଡ଼ ରହିଛି, ବହୁତ ଜୋରରେ ଭିଡ଼ ରହିଛି। ଠାକୁରଙ୍କ ଦର୍ଶନ କରୁଛନ୍ତି। କମିଟି ମେମ୍ବର ମାନେ ଏଠି ବସିଛନ୍ତି। ମାଙ୍କର ପୂଜା ହେଉଛି ସେଠି। ଏପଟେ ସାଇ ବଜାଉଛନ୍ତି ଘଣ୍ଟି ଆସିକିରି ମନ୍ଦିରରେ। ଏ ହେଉଛି ମେନ୍ ଠାକୁର, ପଥରର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ମାଙ୍କର ମେନ୍ ପୂଜା ଏଠି ହୁଏ। ତା ତଳେ ଭସାଣି ମନସା ରୂପେ ବି ସେଠି ପୂଜା ପାଆନ୍ତି, ଏଠି ମେନ୍ ଠାକୁର ପୂଜା ପାଆନ୍ତି। ତ ଠାକୁର ଦର୍ଶନ ହେଇଗଲାଣି, ତ ଚାଲନ୍ତୁ ଯିବା। ସେପଟେ ଅଲଗା ପାର୍ଶ୍ୱବର୍ତ୍ତୀ ଠାକୁର ରହିଛି, ଦର୍ଶନ କରିବା। ତା ପାର୍ଶ୍ୱବର୍ତ୍ତୀ ଠାକୁର ଏଇଟା, ଦର୍ଶନ କରିବା। ଏ ହେଉଛି ଇନ୍ଦ୍ର ସଭା, ସଭା ବସିଛି, ଇନ୍ଦ୍ର ସଭା ବସିଛି। ଏପଟରେ କ'ଣ ଆପଣମାନେ ନିହାତି କୁହନ୍ତୁ, ମୁଁ ଜାଣିନି, ଦେଖିକି କୁହନ୍ତୁ କ'ଣ। ଏପଟରେ ଆଉ ଗୋଟେ ସଭା ବସିଛି। ଏ ସଭାର ନାଁ କ'ଣ? ଏଇଟା କୋଉ ସଭା? ସାଇ ଏପଟେ ବସିଗଲାଣି। ସାଇ ନାୟକ ଉପରକୁ ଉଠ, ଏଇଠି ରହ, ଏଇଠି ରହିକି କାମ କର। ଆଗକୁ ଚାଲ, କ'ଣ ହଉଛି ଦେଖିବା। ପାର୍ଶ୍ୱବର୍ତ୍ତୀ ଠାକୁର କ'ଣ ସବୁ ହଉଛି ଏପଟରେ। ଯେ ଯାହାର ସଭା ବସି, କିନ୍ତୁ ଲେଖା ନାହିଁ, ବୋର୍ଡ ମରା ନାହିଁ। ଆର ବର୍ଷ ଥିଲା, ବୋର୍ଡ ମରା ହେଇକି ଥିଲା, ଏ ବର୍ଷ ବୋର୍ଡ ମାରି ନାହାନ୍ତି। ଏ ମନସା ଦେବୀଙ୍କର କ'ଣ ସଭା ସବୁ ବସିଛି। ବୋର୍ଡଟା ମାରିଥିଲେ ଭଲ ହେଇଥାନ୍ତା। ଏପଟରେ ଶେଷ, ଆଉ ନାହିଁ ସେପଟରେ ଠାକୁର ଆଉ, ଏଇଟା ହିଁ ଫାଇନାଲ। ଏପଟରେ ବାହାଘର ହେଉଛି, ଯାହା ଅନୁମାନ କରନ୍ତୁ କାହାର ବାହାଘର ହେଉଛି। ଲକ୍ଷିନ୍ଦର ଆଉ ବେହୁଲାର ବାହାଘର ହେଉଛି। ତ ସେପଟରେ ଯେ ଭାସୁଛି ପାଣିରେ ସେଇଟା ନା ଲକ୍ଷିନ୍ଦର ଆଉ ବେହୁଲା ଭାସୁଛନ୍ତି। ତ ଏଇଟା ଫାଇନାଲ ବାହାଘର ହେଇଗଲା। ଆଉ ମାନେ ପ୍ରଥମରୁ ଯେ ଆମେ ଦେଖିକି ଆସିଲେ, ମାନେ ବରଯାତ୍ରୀ ସେମାନେ ଆସିଥିଲେ ଡାଇରେକ୍ଟ ଏଠି ଲାଷ୍ଟରେ ହେଲା ବାହାଘର। ତ ଏବେ ଏକା ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲାଣି। ସୁମା, ସୂର୍ଯ୍ୟ, ଭାଉଜ ଏପଟେ ସମସ୍ତେ ଦେଖା ହେଇଗଲାଣି। ତ ଠାକୁର ବି ଦର୍ଶନ ସରିଗଲାଣି ଏପଟରେ। ଏବେ ମେଳା ବୁଲାବୁଲି ଚାଲିବ। ଠାକୁରଙ୍କ ଦର୍ଶନ ହେଇଗଲାଣି। ମୀରା, କ'ଣ ହଉଛି? ନିଦ ଆସିଲାଣି? ହଁ, ତ ମୀରା ଶୋଇପଡ଼ୁଛନ୍ତି। ସାଇ, ଏବେ ମେଳା ବୁଲିବା। ମେଳାରେ ଦେଖନ୍ତୁ ଲୋକ ଭର୍ତ୍ତି ହେଇଗଲାଣି ସବୁଆଡ଼େ। ଏପଟେ ପିଲାମାନଙ୍କର ଖେଳ ଚାଲିଛି, ଜମ୍ପ କରୁଛନ୍ତି ସାନ ସାନ ପିଲାମାନେ। ସାଇ ତାର କାନ୍ଧରେ ହେଇଗଲାଣି, ସେ କହୁଛି ବେଲୁନ ନେବା। ବେଲୁନରେ ଲାଇଟ୍ଟା ଜଳୁଛି, ସେଇଟା ଦେଖିକି ନେବ, ଆଇସ୍କ୍ରିମ୍ ଖାଇବ। ମେଳାରେ ସାଉଣ୍ଡ ହେଉଛି, ଆଉ କଥା ଶୁଭୁନି ଠିକ୍ସେ ବି। ଏପଟେ ଠାକୁରଙ୍କର ସାଉଣ୍ଡ ହେଉଛି।
হ্যাঁ সদাগর বাবু,
ଏବେ ମେଳା ବୁଲାବୁଲି ହବ, କ'ଣ ଖାଇବା ପିଇବା ଚାଲିବ।
আমি কন্যা দেখে আমার পছন্দ হয়েছে, কিন্তু আমার একটি কথা আছে।
ଗୁପଚୁପ, ଚାଉମିନ, ରୋଲ, ବରା, ଚପ୍, କ'ଣ କିଏ ଖାଇବ?
একটি কথা রয়েছে কি জানো? এই
ଚାଲ, ଅଛି ନିରାମିଷ, ତ ଯିବ ସେପଟେ ଖାଇବା ପାଇଁ। ଏପଟେ ଛିଡ଼ା ହେଇଛନ୍ତି। ଚାଲ, ଚାଟ୍ଟା ନିଅ। ବସିବା ଜାଗା ନାହିଁ, ଛିଡ଼ା ହେଇକି ଖାଇବାକୁ ପଡ଼ିବ। ଏପଟେ ଦେଖନ୍ତୁ ପୁରା ଜାମ୍ ରହିଛି, ବସିବା ଜାଗା ନାହିଁ। ଯାହା ହବ ଛିଡ଼ା ହେଇକି ଖାଇକି ପଳେଇବ। ମାର୍କା କୁଆଡ଼େ ଗଲା?
ଭାଇ, କ'ଣ ଖାଇବ? ଚାଉମିନ ଖାଇବ? ସାଇ ଖାଇବ ଚାଉମିନ, ତା ପାଇଁ ଗୋଟେ ଆଣିବା ଚାଉମିନ। ଆଉ କିଏ କ'ଣ ଖାଇବ ପଚାର। ତମେ ଚାଟ୍ ଖାଇବ? ଦେଇ କ'ଣ ଖାଇବୁ? ଚାଟ୍। ସମସ୍ତେ ଚାଟ୍, ଖାଲି ସାଇ ଏକୁଟିଆ ଖାଇବ ଚାଉମିନ। ଚାଲନ୍ତୁ ଯିବା, ଖାଇବା ପିଇବା ହେଇଯାଉ, ତାପରେ ମେଳା ବୁଲା ହବ। ଚାଲ ବସିବ, ଚାଲ। ତାପରେ ଟୋକନ କରିକିରି ଏଠି ଚାଉମିନ ଏବେ ନେଉଛୁ। ତ ସେପଟେ ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଜଲ୍ଦି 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 ବଢ଼। ତ ବନେଇକି ନେଇକିରି ଯିବାକୁ ପଡ଼ିବ, ଟୋକନ କରିକି ନେବାକୁ ପଡ଼ିବ, ନହେଲେ ନାହିଁ ମେଳାରେ କିଏ ପଇସା ଦେବନି, କିଏ ଦେବନି, ପଳେଇବ ଖାଇକିରି। ଏବେ ସମସ୍ତେ ଏଠିକି ବସିକିରି ଖାଉଛନ୍ତି। ସାଇ ଚାଉମିନ ଖାଉଛନ୍ତି, ଠାକୁ ବି ଚାଉମିନ, ସମ୍ପୂର୍ଣ୍ଣ ବି ଚାଉମିନ, ଆଉ ସମସ୍ତେ ଚାଟ୍। ମୁଁ କିଛି ଖାଉନି ଏପର୍ଯ୍ୟନ୍ତ, ମୁଁ ଖାଇଦେଲି ଚାଟ୍। ତ ଚାଲନ୍ତୁ ଆଗ ଖାଇବା, ତାପରେ ମେଳା ବୁଲିବା। ଆଉ ବହୁତ ଗରମ ମେଳାରେ ବୁଲିକିରି ଏବେ ଆଇସ୍କ୍ରିମ୍ ଖାଇବା ଚାଲିଛି ଥଣ୍ଡା ପାଇଁ।
ଲକ୍ଷ୍ମୀ ମା ମନସା ମାନି
ଆଇସ୍କ୍ରିମ୍ ଆଉ
ଦାରୁଣି କরিয়াছে যে হারালো টাকা।
ଦେଖନ୍ତୁ, ଖାଇଲେନି, ପଳେଇଲେ। ବିସ୍କୁଟ ତ ସ୍ମୋକ୍ ଚକୋଲେଟ୍। ଏଇ ଦେଖ, ଯେ ଧୂଆଁ ଉଠେଇକି ପଳଉଛନ୍ତି ଚକୋଲେଟ୍ର। ଏବେ ସରିଗଲାଣି, ଏବେ ଫାଷ୍ଟଫୁଡ଼ ଦୋକାନ ଦେଇକିରି ଯିବା ମେଳା ଭିତରକୁ। ଆଉ କିଛି ମେଳାରେ ତ ଏତେ ସାଉଣ୍ଡ ହେଉଛି, ଆଉ ଶୁଭା ଯାଉନି କିଛି। ଭଏସ୍ ଯେଉଁ କହୁଛି ତ ଆପଣମାନଙ୍କୁ ନିହାତି ଶୁଭା ଯାଉ ନଥିବ। ଏପଟେ ଫାଷ୍ଟଫୁଡ଼ ଦୋକାନ ସବୁ, ଏପଟରେ କିଣାକିଣି ଦୋକାନ, ଷ୍ଟେସନାରୀ ଦୋକାନ ହେରିକା ପଡ଼ିଛି। ଆଉ ତା ସାଉଣ୍ଡଲେସ୍ ଏତେ ଯେ ହେଉଛି, ତ ଛିଡ଼ା ହେଉଛନ୍ତି, ଯାଉଛନ୍ତି, ଛିଡ଼ା ହେଉଛନ୍ତି, ଯାଉଛନ୍ତି। ଏମିତିଆ କଲେ ବ୍ଲଗ୍ ଏଇ ଛିଡ଼ା ହେବାରେ ବ୍ଲଗ୍ ଗୋଟେ ହେଇଯିବ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ପଚାର କେତେ ଟଙ୍କା କହୁଛି ଦେଖିବା। 100 ଟଙ୍କା ଉପରେ କହିବ। ବ୍ୟସ୍ତ ସେ, ରେଟ୍ ପଚାରିଲେ କହୁନି। ଆଁ 20 ଟଙ୍କା ଏଗୁଡ଼ା ଦେବ? ପଚାର କେତେ ଟଙ୍କା ଦେଉଛନ୍ତି। ତ ସେଲ୍ଫି ନେବା ଚାଲିଛି। ସବସ୍କ୍ରାଇବର ଭଉଣୀ ଜଣଙ୍କ ଦେଖା ହେଇଗଲାଣି ସେପଟରେ। ତ ବୁଲଟିଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ତ ବୁଲଟିକି ଦେଖିକି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ବୁଲଟିଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ତା ସାଙ୍ଗ ଯେହେତୁ ଦେଖା ହେଇଗଲାଣି, ବହୁତ ଦିନ ପରେ ଦେଖା ହେଇଗଲାଣି, ସେଥିପାଇଁ। ତ ଏବେ କିଣାକିଣି ଚାଲିଛି। ଏଇଟା ହରେକ ମାଲ 5 ଟଙ୍କା ଦୋକାନ, ଯେତେ ପାରିବ ଲୁଟି ନିଅ 5 ଟଙ୍କା ଦେଇକିରି। କ'ଣ କିଣାକିଣି କରିବ? ତ ଏପଟେ ସବୁ କିଣାକିଣି ହେଉଛି। 20 ଟଙ୍କା ଦୋକାନ, ହୋଲସେଲ୍ ଦୋକାନରେ କିଣାକିଣି ଚାଲିଛି। ସେପଟେ 5 ଟଙ୍କା ଦୋକାନ, ଏପଟେ 20 ଟଙ୍କା ଦୋକାନ, ହୋଲସେଲ୍, ଯାହା ଯେତିକି ନେଇପାରିବ। ହଁ, ସରିଗଲାଣି, ଏବେ କିଣାକିଣି ଚାଲିଛି। ତ ଫାଇନାଲି ଏବେ ମେଳା ବୁଲାବୁଲି ସରିଗଲାଣି। ଏବେ ସେପଟରେ ଆସୁଛନ୍ତି ଆମ ଗଣେଶଙ୍କର ପ୍ରତିମୂର୍ତ୍ତି ଆସୁଛନ୍ତି, ମାନେ ପ୍ରସେସନ୍ ହେଇକିରି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେଉଁ ଗଣେଶ ପୂଜା ଆମ ଖଣ୍ଡିପଡ଼ାରେ ହେଉଛି। ଏବେ ପୂଜା ବି ଏପଟରେ ମାଆଙ୍କର ପୂଜା ଚାଲିଛି, ଆଉ ସେପଟରେ କାଲି ଗଣେଶଙ୍କର ପୂଜା, ଆଜି ମା ମନସା ଦେବୀଙ୍କର ପୂଜା। ଏବେ ମେଳା ବୁଲାବୁଲି ସରିଗଲାଣି। ରାତିରେ ଏବେ ସେମାନେ କିଣାକିଣି କ'ଣ କରୁଛନ୍ତି, କିଣାକିଣି ଆସିଲେ ଏବେ ଯିବେ ପ୍ରସେସନ୍ ହେଇକିରି। ଏଇ ବାଟ ଦେଇକିରି ଆମେ ଠାକୁର ନେଇକିରି ଯିବୁ। ତ ମେଳା ବୁଲାବୁଲି ସରିଗଲାଣି ଏବେ, ତ ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ, ଜୟ ମା ମନସା। ତ ହ୍ୟାଲୋ ଗାଇଜ୍, ତ ଆସୁଛନ୍ତି ଆମର ଗଣେଶ ଠାକୁର। ତ ଶ୍ରୀ ଗଣେଶ ଆଜି ଆସୁଛନ୍ତି, ସମସ୍ତେ ମାନେ ପ୍ରସେସନ୍ କରିକି ଆଣୁଛନ୍ତି। ତ ଦେଖିବା ଚାଲନ୍ତୁ। ଅଛି ତ ପୂଜା ପାଇଲେ ତାପରେ ଖୋଲା ହବ। ତ ଏବେ ପ୍ରସେସନ୍ ହେଇକିରି ଯାଉଛନ୍ତି ଠାକୁର, ଟ୍ରାକ୍ଟରରେ ଲୋଡ଼ ହେଇକି ଯାଉଛନ୍ତି। ତ ସମ୍ପୂର୍ଣ୍ଣ ବି ଯାଉଛନ୍ତି ସେଇ ଗାଡ଼ିରେ। ତ ମେଳା ଦେଖି ସାରିକିରି ସେ ଫେରୁଛନ୍ତି ଟ୍ରାକ୍ଟରରେ। ତ ପ୍ରସେସନ୍ କରିକି ସମସ୍ତେ ନାଚିକିରି ଆସୁଛନ୍ତି ଦେଖନ୍ତୁ। ତ ନାଚିକିରି ସମସ୍ତେ
So if you want to stay updated with new job posters, set your job alerts and grab opportunities on time.
ତ ଆଣିବାରେ ଏତେ ନାଚ, ତ ଯେତେବେଳେ ପ୍ରସେସନ ହବ କେମିତି ହବ? ଏ ଦେଖ, ତ ପ୍ରସେସନ ହେଇକି ପୁରା ଆସୁଛନ୍ତି ଠାକୁର।
No, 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 no.
ମାନେ ଆଣିବା ସମୟରେ ଏତେ ନାଚ, ତ ଭସାଣି ସମୟରେ କେମିତି ହବ ନାଚ ତାହେଲେ ଭାବନ୍ତୁ। ତ ଫାଇନାଲି ଠାକୁର ଆସିଗଲାଣି, ଏବେ ମଣ୍ଡପରେ ଯିବ ଠାକୁର। ଗାଡ଼ିରୁ ଓହ୍ଲେଇଛୁ, ସମସ୍ତେ ଧରିକିରି ଓହ୍ଲାଉଛନ୍ତି ଠାକୁର। ଏବେ ମଣ୍ଡପକୁ ଯିବ, ମଣ୍ଡପ ବି ରେଡି ହେଇଗଲାଣି। ମୋରିଆ ମୋରିଆ।
No, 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 no.
ଏ
ମଙ୍ଗଳ ମୂର୍ତ୍ତି, ଏ ମଙ୍ଗଳ ମୂର୍ତ୍ତି, ଏ ଗଣପତି ବାପା, ଏ ଗଣପତି ବାପା, ଏ ମାଲ ମାଣ୍ଡା, ଏ ମାଲ ମାଣ୍ଡା।
ବୁଲି ଯାଅ, ବୁଲି ଯାଅ। ହଁ, ଆଉ ଥରେ, ଆଉ ଥରେ। ଠାକୁର ଆସିକିରି ସିଂହାସନରେ ବିରାଜମାନ କଲେଣି। ତ କାଲି ପୂଜା ପାଇବ ଶ୍ରୀ ଗଣେଶ। ତ ଆଜି ପ୍ରସେସନ କରିକି ସମସ୍ତେ ଆଣିକିରି ଆସିଗଲେଣି ପିଲାମାନେ। ତ ଏବେ ଚାଲନ୍ତୁ, ଏବେ କାଲି ଆରମ୍ଭ ହେବ ପୂଜା। ତ କାଲିକୁ ଦେଖିବା କେମିତି ହେଉଛି ପୂଜା, ଆପଣମାନଙ୍କୁ ନିହାତି ଦେଖିବେ।